ଛଣଗିରିରେ ବର୍ଷ ଧରି ଅଟକିଥିବା ରାସ୍ତା କାମ ବିଧାୟକଙ୍କ ହସ୍ତକ୍ଷେପରେ ସମ୍ପୂର୍ଣ୍ଣ। ନୂଆ ଜଗନ୍ନାଥ ସଡ଼କ ଜାତୀୟ ରାଜପଥର ଜଙ୍କିଆଠାରୁ ଶରଣକୁଳକୁ ସଂଯୋଗ କରୁଥିବା ରାସ୍ତାର ଛଣଗିରି ଅଞ୍ଚଳରେ ଦୀର୍ଘ ଦିନ ଧରି ରାସ୍ତା ନିର୍ମାଣ କାମ ଅଧାରେ ପଡ଼ି ରହିଥିଲା। ଅଭିଯୋଗ ଅନୁସାରେ ଜଣେ ବ୍ୟକ୍ତି ସରକାରୀ ଜମିକୁ ଜବରଦଖଲ କରି ବସିଥିବାରୁ ରାସ୍ତା କାର୍ଯ୍ୟ ଆଗକୁ ବଢ଼ି ପାରୁନଥିଲା। ଫଳରେ ସ୍ଥାନୀୟ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ।
ଇଏ ରାସ୍ତା ଜଗନ୍ନାଥ ସଡ଼କ, ନୟାଗଡ଼ ଠାରୁ ପୁରୀ ପର୍ଯ୍ୟନ୍ତ ରାସ୍ତା। ଏ ରାସ୍ତାର ଛଣଗିରି ଠାରେ 2 ବର୍ଷ ହେଲାଣି ଗୋଟେ ଡିସ୍ପ୍ୟୁଟ୍ ଆରମ୍ଭ ହେଇଛି। ଗାଁର ପାଣିଟା ପାର ହେଇକି ଯିବା ପାଇଁ ଗୋଟେ କଲଭର୍ଟ ବ୍ୟବସ୍ଥା କରାଥିଲା। ସେ କଲଭର୍ଟ ବ୍ୟବସ୍ଥାକୁ ବି ଗ୍ରାମବାସୀମାନେ ମନା କଲେ ଯେ କଲଭର୍ଟରେ ପାଣି ଯାଇପାରିବ ନାହିଁ, ଆପଣ ଗୋଟେ ଡ୍ରେନ୍ କରନ୍ତୁ, ଗୋଟେ ବ୍ରିଜ ବନାନ୍ତୁ। ଏବଂ ସେ ବ୍ରିଜଟା ମଧ୍ୟ ସରକାରଙ୍କୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କୁହାଯାଇକିରି ସରକାରଙ୍କ ତରଫରୁ ସେଇଟା କରାଗଲା। କରାଗଲା ପରେ ସେଇ ପାଖରେ ଦୁଇଟି, ଗୋଟିଏ କ୍ୟାବିନ୍ ପଡ଼ିଥିଲା, ଆଉ ଜଣଙ୍କର କିଛି ପ୍ରାଇଭେଟ ଲ୍ୟାଣ୍ଡ ଥିଲା। ସେଥିପାଇଁ ଡିସ୍ପ୍ୟୁଟ୍ ହେଇକି 2 ବର୍ଷ ହେଲା ସେ ରାସ୍ତାଟି କାର୍ଯ୍ୟକାରୀ ହେଉନଥିଲା। ଏମିତି ଅବସ୍ଥାକୁ ଆସିଥିଲା ଯେ ମାନେ ମରଣା ଯନ୍ତା। ଏଥିରେ କେତେ ଲୋକ ଆକ୍ସିଡେଣ୍ଟ ହେଇଗଲାଣି, କେତେ ଗାଡ଼ି ବି ନଷ୍ଟ ହେଇଯାଇଛି। ଆମ ସ୍ପିକର ମଧ୍ୟ ଯିବା ଆସିବା କରନ୍ତି ସେଥିରେ, ସିଏ ମଧ୍ୟ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି, ବହୁତ ଥର ବି ମୋତେ କହିଥିଲେ। କିନ୍ତୁ ହଠାତ୍ କାଲି ମୁଁ ଆସିଥିଲି ରଜ ମହୋତ୍ସବକୁ ଛଣଗିରି ଗାଁକୁ ଏବଂ ଦେଖିଲା ପରେ ମୋର କାହିଁ ମନରେ ଗୋଟେ ବହୁତ ବଡ଼ ରିଆକ୍ସନ୍ କଲା। ମୁଁ କହିଲି, ଏମିତି ଅବସ୍ଥାରେ ରାସ୍ତା ପଡ଼ିଛି, ଲୋକ କି କଷ୍ଟରେ ଯାଉଛନ୍ତି। ତାପରେ ଶୁଣିଲି ଯେ ଏଇଠି ରାସ୍ତାରେ ପଡ଼ିକି ଦୁଇଟି ଲୋକ ବି ମରିଗଲେ ସେ ରୋଡ ଉପରେ। ସେ ଦୃଷ୍ଟିକୋଣରୁ ମୋ ମନକୁ କ'ଣ ଲାଗିଲା, ମୁଁ କହିଲି ନାଇଁ, ଆଗେ ଏ କଥାକୁ ସମାଧାନ କରିକି ଏଇଠି ଯିବି। ଆଉ 11:30 ରାତିରେ ସେଇ ଯୋଉ କ୍ୟାବିନ୍ କରିଥିବା ଲୋକଙ୍କୁ ଡକେଇଲି ଏବଂ ପାଖରେ ଯାହାର ପ୍ରାଇଭେଟ ଲ୍ୟାଣ୍ଡ ବି ଯାଇଛି, କିଛି ଜାଗା ଯାଇଛି ଯାଉଛି, ସେ ବାବଦକୁ ମଧ୍ୟ ଡକେଇକି ତାଙ୍କ ସହିତ ଆଲୋଚନା କଲି। ଆଲୋଚନା କଲା ପରେ ମୁଁ ଭାବିଲି ଯେ ମୁଁ ରହିକି ଆଜି ଏ କାମଟା କରିବି, ନହେଲେ ପୁଣି ସେଇ ଯାହା ଥିଲା ସେଇ ଅବସ୍ଥା ହେଇଯିବ। ସେଥିପାଇଁ ମୋ ମନରେ ଗୋଟେ ଧାରଣା ଆସିଲା ଏବଂ ମୁଁ ବସିଲି, ରହିଲି ରାତି 11ଟାରୁ ଏଇଠି ବର୍ତ୍ତମାନ ଏତେ ସମୟ ହେଲାଣି ବସିଲି। ମୁଁ ରାତି ହେଇଯାଇଛି, ଗାଡ଼ି ମିଳିଲାନି କି ଡ୍ରାଇଭର ନାହିଁ, ଜେସିବି ଅଛି, ଡ୍ରାଇଭର ନାହିଁ, ତେଲ ନାହିଁ। ତା ଭିତରେ ମୁଁ ଜିଦ୍ଦି କରିକି ଯେମିତି ହେଲେ ଆଜି କରିବି ବୋଲି କହିଲି। ସକାଳ ପାଇଲା ବେଳକୁ ରାସ୍ତା ହବ, ଇଏ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ବହୁତ ଉଦ୍ୟମ କଲି। ଯାହା ହଉ, ମୋତେ ବହୁତ ବନ୍ଧୁମାନେ ସହଯୋଗ ଦେଲେ, ଗ୍ରାମବାସୀମାନେ ବି ସହଯୋଗ ଦେଲେ ଏବଂ ମେଟେରିଆଲ ଆମେ ଆଣିଲୁ। ଆରଏମସି ବନ୍ଦ ଥିଲା, ଗୋଟେ ନୂଆ ରାତିରେ ଆରଏମସି ଖୋଲା ହେଲା। ସିଏ ପ୍ରିପେୟାର କଲା, କରିକି ଆମକୁ ଆରଏମସି ଦେଲା ଏବଂ ଡବ୍ଲ୍ୟୁଏମ୍ ଗାଡ଼ି, ଡ୍ରାଇଭର ନଥିଲା, ଡ୍ରାଇଭର ଡକେଇକି ଡବ୍ଲ୍ୟୁଏମ୍ ଦେଲା ଏବଂ ତା ସହିତ ମଧ୍ୟ ଜେସିବି ତାକୁ କଲୁ। ଏବଂ ଲାଷ୍ଟରେ ସମସ୍ତଙ୍କର ସହାୟତା ବି ଲାଗିଲି, ମାଗିଲି ମୁଁ ଅଫିସର୍ସ ମାନଙ୍କୁ ରାତିରେ, ସାର୍ ସକାଳେ କରିବା, ଆପଣ ଟିକେ ବ୍ୟସ୍ତ ହୁଅନ୍ତୁନି, ଆମେ ଯାଇକି ସକାଳେ ଆପଣ ଆସି କଥା। ମୁଁ କହିଲି ନାଇଁ, ଏମିତି ସକାଳ ସକାଳ ହେଇକି 2 ବର୍ଷର ସକାଳ ପଳେଇଲା। ଯଦି ହବ ତ ହବ, ଆଜି ହବ, ନହେଲେ ନାହିଁ। ଇଏ ଭାବନାରେ ରହିକିରି ଯାହା ହଉ, ମାନେ there is a will, there is way. ଇଚ୍ଛା ଶକ୍ତି ପାଖରେ ସବୁ ହାର ମାନିଲା। ସମସ୍ତେ ବି ରାଜି ହେଲେ। ମା ତାରିଣୀ ମାଙ୍କର ମନ୍ଦିର ଏଇ ପାଖରେ ଅଛି, ସେଠି ମୁଁ ବସିଲି, ପଟି ପକେଇକି ତକିଆ ପକେଇକି ବସିଲି ଏବଂ ସବୁ ଯୋଗାଡ଼ କରିକି ବର୍ତ୍ତମାନ ସକାଳ ଭୋର 6ଟା 7ଟା ଭିତରେ କମ୍ପ୍ଲିଟ୍ ପଡ଼ିଲା, ରାସ୍ତା ନିର୍ମାଣ ହେଲା। ଲୋକମାନେ ବହୁତ ଆନନ୍ଦିତ, ମୁଁ ବି ବହୁତ ଆନନ୍ଦିତ ଯେ ଯାହା ହଉ, ଏତେ ବଡ଼ ସମସ୍ୟାଟା 2 ବର୍ଷ ଧରିକି ଆମେ ଚେଷ୍ଟା ବି ଚାଲିଥିଲା, ଉପରେ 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 କୁହା ହଉଥିଲା, କଥାରେ କଥାରେ ଅଫିସରଙ୍କୁ କୁହା ହୁଏ, କଣ୍ଟ୍ରାକ୍ଟରଙ୍କୁ କୁହା ହୁଏ, ଲୋକଙ୍କୁ କୁହା ହୁଏ, ପ୍ରତିନିଧିମାନଙ୍କୁ ବି କୁହାହେଇଛି। ଏଠି ଆମ ସମିତି ମେମ୍ବର ଙ୍କୁ ସିଏ ବି ମୋତେ ବହୁତ ଥର କହିଛନ୍ତି, ସିଏ ବି ଉଦ୍ୟମ କରିଛନ୍ତି। ସବୁ ଫଳ ମାନେ ସଫଳ ହେଇପାରୁନଥିଲା, କିନ୍ତୁ ଆଜି ଯାହା ହଉ ସେଇଟା ସଫଳ ହେଇଛି। ଏଇଟା ମୋ ପାଇଁ ସବୁଠୁ ବଡ଼ ଖୁସିର ଖବର। ଆଉ ମୁଁ ଏଠି ସମସ୍ତଙ୍କୁ ମଧ୍ୟ, ଗ୍ରାମବାସୀମାନଙ୍କୁ, ଆମ ଅଞ୍ଚଳବାସୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏଠି ଗୋଟିଏ କଥା, ସମଷ୍ଟିଗତ ଭାବରେ ନିଷ୍ଠାର ସହ କାର୍ଯ୍ୟ କଲେ ଅସମ୍ଭବ ବି ସମ୍ଭବ ହେଇପାରେ। କୌଣସି ଅସମ୍ଭବ କାର୍ଯ୍ୟ ନାହିଁ। Everything is possible and we can do.
ସମ୍ପ୍ରତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏହି ରାସ୍ତା ଦେଇ ଏକ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ରାସ୍ତାର ଦୟନୀୟ ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିଥିଲେ। ପରେ ସେ ଘଟଣାରେ ପ୍ରତ୍ୟକ୍ଷ ହସ୍ତକ୍ଷେପ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଥିଲେ।
ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭ ସକାଳ। ମୋ ନାଁ ଶ୍ରୀ ନୀଳକଣ୍ଠ ବୈରିଗଞ୍ଜନ। ମୁଁ ଛଣଗିରି ଗ୍ରାମର ଜଣେ ଅଧିବାସୀ। ପ୍ରଥମତଃ ମୁଁ ଆଗେ ଆଜି ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ରାତି ଅନିଦ୍ରା ତ ସେ ହେଇଛନ୍ତି, କିନ୍ତୁ ଦୀର୍ଘ ଦିନର ଏକ ସମସ୍ୟା, ଜାତୀୟ ରାଜପଥ ଠାରୁ 4 କିଲୋମିଟର ଦୂରରେ ଏହା ପୁରୀ ବା ଜଗନ୍ନାଥ ସଡ଼କର ଏକ ପ୍ରମୁଖ ଜାଗା। ଏଠି ଦୀର୍ଘ ଦିନ ଧରି ଯୋଉ ଅବସ୍ଥାରେ ଥିଲା, ସେଠି କଣ୍ଟ୍ରାକ୍ଟର ହୁଅନ୍ତୁ, ଯେ କେହି ହୁଅନ୍ତୁ, କାମ କରିଯିବା କଥା, କାମ ସାରିଦେବା କଥା ନିର୍ଦ୍ଦିଷ୍ଟ ସମୟ ଅନୁସାରେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା। ଏହା ଆଜି କେବଳ ବିଧାୟକଙ୍କ ପାଇଁ ହିଁ ସମ୍ଭବ ହେଇଛି। ମୁଁ ଏତିକି କେବଳ ଅନୁଭବ କରୁଛି ଗ୍ରାମବାସୀ ହିସାବରେ, ବିଧାୟକ ଗତ ରାତି ଠାରୁ ଅନିଦ୍ରା ଅଛନ୍ତି, ମାନେ ଏପର୍ଯ୍ୟନ୍ତ ଆଖିରେ ପଲକ ବି ପକେଇ ନାହାନ୍ତି। କିନ୍ତୁ ଏବେ ବି ବର୍ତ୍ତମାନ ଆପଣ ଦେଖନ୍ତୁ, ଏବେ ବି ବସିଛନ୍ତି, ତାଙ୍କର ସବୁ ଦୈନନ୍ଦିନ କାମ ବି ଏଇଠୁ କରୁଛନ୍ତି। ଏଇଭଳି ବିଧାୟକ ଓଡ଼ିଶା ପାଇଁ ଆବଶ୍ୟକ। କମ ସେ କମ ଆମେ ଚାହିଁବୁ, ଖାଲି ଛଣଗିରି ବାସୀ ନୁହଁ, ଆମେ ସମଗ୍ର ଓଡ଼ିଶାବାସୀ ବି ଚାହିଁବୁ ଏଇଭଳି ବିଧାୟକ ଆମକୁ ଦରକାର। ଏ କାମଟାକୁ ସରକାରୀ ସ୍ତରରେ କରାଯିବା ଉଚିତ ନା? ସରକାରଙ୍କର ଆଖି ଏପର୍ଯ୍ୟନ୍ତ ଦେଖାଯାଉନଥିଲା? ସରକାରଙ୍କର ଅଧିକାରୀମାନେ ଯାଉଛନ୍ତି, ସ୍ୱୟଂ ବାଚସ୍ପତି ମହୋଦୟ ମଧ୍ୟ ଏଇ ବାଟରେ ଯାଇଛନ୍ତି, ଏଇ ରାସ୍ତାରେ ଏଇ ଅବସ୍ଥା ଦେଇକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ କାମ ହେଇପାରୁନଥିଲା। ଯାହା ହଉ, ଆଜି ଗୋଟେ ଶୁଭ ସକାଳ ଛଣଗିରି ଗ୍ରାମବାସୀଙ୍କ ପାଇଁ। କୋଟି କୋଟି ଧନ୍ୟବାଦ ବିଧାୟକ ମହୋଦୟଙ୍କୁ। ରାତି ଅନିଦ୍ରା ହେଇଛନ୍ତି, ଆମ ପାଇଁ ନୁହେଁ, ମତେ ଲାଗେ ଇଏ ବୋଧେ ସାରା ଓଡ଼ିଶା ପାଇଁ ଏକ ଉଦାହରଣ। ଆଉ ବିଶେଷ କିଛି କହୁନି। ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ।
ବିଧାୟକଙ୍କ ଉପସ୍ଥିତିରେ ପ୍ରଶାସନ ଓ ପୋଲିସ ସହଯୋଗରେ ରାତାରାତି ଅବରୋଧ ହଟାଯାଇଥିଲା ଏବଂ ରାସ୍ତା ନିର୍ମାଣ କାମ ପୁନର୍ବାର ଆରମ୍ଭ ହୋଇଥିଲା।
ପ୍ରଣାମ। ଛଣଗିରି ଗ୍ରାମବାସୀଙ୍କ ବାସିରେ ଯେତେକ ଅଛନ୍ତି, ମୋର ମାନେ ଗୁରୁଜନ ମଣ୍ଡଳୀକୁ ମୋର ପ୍ରଣାମ ଜଣାଉଛି। ତା ସହିତ ମୋର ବିଧାୟକ, ମୋ ପରିଚୟ ହେଲା ଛଣଗିରି ଗ୍ରାମ ପଞ୍ଚାୟତର ଆଜ୍ଞା PS ମେମ୍ବରଟିଏ ମୁଁ। ମୋର ଗୁଣ୍ଡୁଚି ମୂଷା ପରି, ମୁଁ ଗୁଣ୍ଡୁଚି ମୂଷା ପରି ପ୍ରତିଦିନ ସଂଘର୍ଷ କରିଥାଏ ଯେ ପଞ୍ଚାୟତଟିକୁ କେବେ କେମିତି ସରସ ସୁନ୍ଦର କରିବା ପାଇଁ। ତାହାର ପ୍ରତିଫଳନ ଆଜି ଆପଣଙ୍କ ଆଗରେ ଦେଖାଯାଉଥିବ। ଆଉ କାଲି
ଠିକ ଅଛି, ଆପଣଙ୍କ ପରିଚୟଟା ଦେବେ ଏବଂ ରାତାରାତି ବିଧାୟକ ବସିକି ଅଧୁରା ସ୍ୱପ୍ନ ପୂରଣ କଲେ, କଣ କହିବାକୁ ଚାହୁଁଛନ୍ତି?
ମୋର ସମସ୍ତଙ୍କୁ, ଛଣଗିରି ପଞ୍ଚାୟତର ଗୁରୁଜନ ମାନଙ୍କୁ ମୋର ସମସ୍ତଙ୍କୁ ପ୍ରଣାମ। ମୁଁ ଆଜ୍ଞା ଜନପ୍ରତିନିଧି, ଛଣଗିରି ସମିତି ସଭ୍ୟ ବୋଲି ପରିଚିତ। ସବୁ ମୁଁ ଛୋଟ ଗୁଣ୍ଡୁଚି ମୂଷା ପରି ଆଜ୍ଞା। ଗୁଣ୍ଡୁଚି ମୂଷା ଯେପରି ନିଜ ସଂଘର୍ଷ କରିଥାଏ, ପ୍ରଭୁଙ୍କ ରାମ ଶ୍ରୀ ରାମଚନ୍ଦ୍ରଙ୍କର ଯେପରି ସେବାରେ ଲାଗିଥିଲା, ମୁଁ ସେବାରେ ଲାଗିଥିଲା ଗୁଣ୍ଡୁଚି ମୂଷାଟିଏ, ମୁଁ ସେହିପରି ଆଜ୍ଞା ପଞ୍ଚାୟତଟାକୁ କିପରି ସରସ ସୁନ୍ଦର କରିବି ତାହା ଆଜି ମାନେ ସବୁବେଳେ ସଂଘର୍ଷ କରିଥାଏ। ଆଜି ତାର ପ୍ରତିଫଳନ ଆପଣ ଦେଖୁଥିବେ। ପ୍ରଶାନ୍ତ କୁମାର ଜଗଦେବ ଆପଣ ବାହୁବଳୀ ନେତା ଭାବରେ ସାରା ଓଡ଼ିଶାରେ ଏବଂ ସାରା ଭାରତରେ ମଧ୍ୟ ସେ ପରିଚିତ। ଏମିତି ଆମେ ଏକ ବିଧାୟକ ପାଇଛୁ, ତାହା ସରକାର ଲୋକଙ୍କ ସରକାର। ଆମେ ଏପରି ବିଧାୟକ କେବେ ଦେଖିନଥିଲୁ ନା ଶୁଣି ନଥିଲୁ। କାଲି ନିଜେ ପ୍ରଶାନ୍ତ କୁମାର ଜଗଦେବ ଆମ ଛଣଗିରି ଗ୍ରାମ ପଞ୍ଚାୟତର ତାରିଣୀ ଛକଠାରେ ଏକ ସଡ଼କ ଏପରି ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକମାନଙ୍କର ଯାତାୟାତରେ ଏବଂ ତତ୍ସହିତ ଏଠି ମରଣାତ୍ମକ, ମାନେ କେତେ କେତେ ଥର ଆକ୍ସିଡେଣ୍ଟ ହେଇକି ମଧ୍ୟ ଲୋକ ମରିଛନ୍ତି। ମୁଁ ଆଜି ଛଣଗିରି ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି ଯେ ପ୍ରଶାନ୍ତ କୁମାର ଜଗଦେବଙ୍କ ଦ୍ୱାରା, ବିଧାୟକଙ୍କ ଦ୍ୱାରା ଆଜି ଯେପରି ରାତାରାତି ବସିକି, କୌଣସି ବିଧାୟକ ଦେଖିନଥିବେ, ଜନପ୍ରତିନିଧି ହିସାବରେ ସାରା ରାତି ବସି, ବର୍ତ୍ତମାନ ଦେଖିଲା ବେଳକୁ ତାଙ୍କ ଦେହ ମଧ୍ୟ ଅସୁସ୍ଥ ଆଜ୍ଞା, କିନ୍ତୁ ସାରା ରାତି ବସି ଲୋକଙ୍କ ସେବା କିପରି ନିଜକୁ ନିୟୋଜିତ କରିଛନ୍ତି, ତାହା ଆଜି ଆପଣ ନିଜେ ଦେଖିଥିବେ। ମୁଁ ଏତିକି କହିକି ଧନ୍ୟବାଦ ଜଣାଉଛି ଛଣଗିରି ଗ୍ରାମ ପଞ୍ଚାୟତ ଏବଂ ଜଣାଉଛି ଯେ ଲୋକଙ୍କ ସରକାର କିପରି ଲୋକଙ୍କ ପାଖରେ ସେବାରେ ତାକୁ ନିୟୋଜିତ କରନ୍ତି, ତାହା ଆଜିର ବର୍ତ୍ତମାନ ବିଧାୟକଙ୍କ ଉଦାହରଣ। ଧନ୍ୟବାଦ।
ବିଧାୟକ ନିଜେ ରାତିସାରା ଘଟଣାସ୍ଥଳରେ ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରିଥିଲେ ଏବଂ ଅଧାରେ ଅଟକିଥିବା ରାସ୍ତା କାମକୁ ସମ୍ପୂର୍ଣ୍ଣ କରାଇଥିଲେ। ଦୀର୍ଘ ଦିନର ସମସ୍ୟାର ସମାଧାନ ହୋଇଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଖୁସି ବ୍ୟକ୍ତ କରିବା ସହ ବିଧାୟକଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଲୋକମାନଙ୍କ କହିବା ଅନୁସାରେ, ବିଧାୟକଙ୍କ ସିଧାସଳଖ ହସ୍ତକ୍ଷେପ ଯୋଗୁଁ ବହୁ ଦିନରୁ ଅଟକିଥିବା କାମ ଶେଷରେ ସଫଳ ହୋଇପାରିଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।